ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ ସାହୁ, ଭଦ୍ରକ ଜିଲ୍ଲାର ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ନିହାତି ଭାବରେ ନ ହୋଇଥିଲେ ମୁଁ ଏଟାକୁ କରିନଥାନ୍ତି, କାରଣ ଯେତେ ଗୁରୁତ୍ୱପୂର୍ଣ୍ଣ ନହେଲେ ମୁଁ ଭିଡ଼ିଓ କରେ ନାହିଁ। ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଅଛି। ଆପଣ ଭାଇମାନେ ସମସ୍ତେ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ପ୍ଲିଜ୍। ଆପଣମାନେ ଜାଣିଛନ୍ତି, ସମସ୍ତେ ଯେତେବେଳେ ଲୋକପ୍ରିୟତା ହାସଲ କରନ୍ତି, ସେତେବେଳେ ମିମିକ୍ରି କରାଯାଏ, ମାନେ କଣ୍ଠ ଡୁପ୍ଲିକେଟ୍ କରାଯାଏ, କଣ୍ଠ ଡୁପ୍ଲିକେଟ୍ କରାଯାଏ। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯେମିତିକି ଉଦାହରଣ ନାନା ପାଟକର ମହୋଦୟ, ନବୀନ ସାର୍, ମୋଦି ସାର୍ କିମ୍ବା ଜୟରାମ ସାମଲ, ଏମିତି ଅନେକ, ରାଇମନ ସାର୍, ଏମିତି ଅନେକ ଭାଇମାନଙ୍କର, ଅନେକ ସାର୍ମାନଙ୍କର ଯେତେବେଳେ ବ୍ରାଣ୍ଡ ହେଇଯାଆନ୍ତି, ଠିକ୍ ସେଇଭଳିଆ ଭାଇ ଗୋଟେ ଆଜି ଦୁଃଖଦ ଘଟଣା। ଆମ ଅଜୁ ଭାଇ ଆଜି ପୁରା ବ୍ରାଣ୍ଡ ହେଇସାରିଛନ୍ତି। ଆମ ଅଜୁ ଭାଇ ଅଲରେଡ଼ି ବ୍ରାଣ୍ଡ ହେଇସାରିଛନ୍ତି। ସେଇଥିପାଇଁ ଭାଇ ତାଙ୍କ କଣ୍ଠକୁ କିଛି ଦୁର୍ବୃତ୍ତ ମିମିକ୍ରି କରି ଓଡ଼ିଶା ଡ୍ରାଇଭର ମହାସଂଘକୁ ବଦନାମ କରିବା ପାଇଁ ଅନେକ ପ୍ରକାର ଖରାପ ଆଲୋଚନା କରି ଲୋକମାନଙ୍କୁ ଭଏସ୍ ମେସେଜରେ ପଠାଉଛନ୍ତି। ତ ଦୟାକରି ଅନୁରୋଧ ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନଙ୍କୁ, ଆପଣମାନେ ନିଶ୍ଚିତ ଭାବରେ ତାକୁ ଟିକେ ଦେଖିବେ ଆପଣଙ୍କ ଭାଇ କିଏ। ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଅଜୁ ଭାଇ, ଆମର ପ୍ରିୟ ଭାଇ, ବହୁତ ବ୍ରାଣ୍ଡ ହେଇସାରିଛନ୍ତି। ତାଙ୍କୁ ବଦନାମ କରିବା ପାଇଁ କିଛି ଦୁର୍ବୃତ୍ତ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ଟିକେ ନିହାତି ଭାବରେ ବୁଝିବାକୁ ପଡ଼ିବ ଯେ କି କ'ଣ ପାଇଁ ଏ କଥା ଆଲୋଚନା କରୁଛନ୍ତି। ଘରଟିଏ ତିଆରି କରିବାକୁ ଅନେକ କଷ୍ଟ ଲାଗିଛି, ଭାଙ୍ଗିବା ପାଇଁ ବହୁତ ଶୀଘ୍ର ଭାଙ୍ଗିଦେବେ, କିନ୍ତୁ ସବୁବେଳେ ଟିକେ ଚେଷ୍ଟା କରିବେ ଅଜୁ ଭାଇଙ୍କ କଥା ଟିକେ ବୁଝିବା ପାଇଁ କ'ଣ କହୁଛନ୍ତି ସବୁବେଳେ, କାରଣ ତାଙ୍କୁ ବଦନାମ କରିବା ପାଇଁ କିଛି ଭାଇ ଦୁର୍ବୃତ୍ତ କଣ୍ଠରେ ଡୁପ୍ଲିକେଟ୍ କରିଛନ୍ତି। ଜୟ ଜଗନ୍ନାଥ। ଆଉ ଗୋଟେ କଥା ଭାଇ, ସୁମନ ଭାଇ ଆମର ଯେ ଅଛନ୍ତି ରାଜ୍ୟର ଉପସଭାପତି, ତାଙ୍କୁ ଧମକପୂର୍ଣ୍ଣ ଦେଇଛନ୍ତି, ତୁମକୁ ଉଡ଼େଇ ଦିଆଯିବ, ଇଏ କରାଯିବ। ଆରେ ଭାଇ, ଯାହା ଧମକ ଦେଲେ ବି ଆପଣମାନେ ଓଡ଼ିଶା ଡ୍ରାଇଭର ମହାସଂଘରେ ଆଉ କିଛି କରିପାରିବେନି। ଆମ ଅଜୁ ଭାଇ ଆଉ ସୁମନ ଭାଇ ଉପରେ ଯଦି ଟିକିଏ ବି ଆଞ୍ଚ ଆସେ, ସତ କଥା, ନିଆଁ ଜଳିବ ଏଠି, ଆଉ ନିଆଁ ଜଳିବ। ଭୋକ ଉପାସରେ ସମସ୍ତଙ୍କୁ ରଖେଇଦେବୁ। ମୁଁ ଦିଲ୍ଲୀପ ସାହୁ ଆପଣଙ୍କୁ ଚ୍ୟାଲେଞ୍ଜ କରି କହୁଛି, ସମସ୍ତ ଲୋକଙ୍କୁ ମୁଁ ଭୋକ ଉପାସ ରଖେଇଦେବୁ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ନୁହଁ, ଗାଡ଼ି ଛାଡ଼ିକି ଆମେ ଘରେ ବସିବୁ, ଦେଖିବା ତମେ କେମିତି ଚଳିବ। ଆଉ ଯଦି ଟିକିଏ କିଛି ଆମ ସୁମନ ଭାଇ ଆଉ ଅଜୁ ଭାଇ ଯଦି କିଛି ଭୁଲ କହିଥାଏ, ତ୍ରୁଟି କହିଥାଏ, ମୁଁ ଦିଲ୍ଲୀପ ସାହୁ ଆପଣଙ୍କର। ଜୟ ଜଗନ୍ନାଥ, ନମସ୍କାର।